Hello everyone, welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ହେଉଛି ମସଲା କାକରା। ଆଜ୍ଞା ହଁ, ଆପଣମାନେ ତ କାକରା ଖାଇଥିବେ ଆଉ କାକରା ପ୍ରାୟତଃ ସମସ୍ତଙ୍କୁ ବହୁତ ପସନ୍ଦ। କିନ୍ତୁ ଆଜିର କାକରାଟି ଆମେ ମସଲା କାକରା ବନାଉଛେ ଆଉ ସେଇ ରେସିପିଟି କିପରି ଭାବେ ସେଇଟା ବନୁଛି, ଟୋଟାଲ ରେସିପି ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ମଧ୍ୟ ନିହାତି ଭାବରେ ଦେଖନ୍ତୁ ଆଉ ମୁଁ ଆଶା କରିବି କି ଆଜିର ଭିଡ଼ିଓଟି, ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖନ୍ତୁ, ମସଲା କାକରା ବନାଇବା ପାଇଁ ହେଲେ କ'ଣ କରିବେ ନା ପ୍ରଥମେ ଗୋଟେ ଡିସ୍ ବା ଗୋଟେ ବଡ଼ ଜାଗାରେ ସେଥିରେ କ'ଣ କରିବେ ନା ପାଣି ଗରମ କରିବେ। ପାଣି ଫୁଟି ଆସି ସାରିବା ପରେ ସେଥିରେ ଦେବେ ଚିନି। ଚିନି ଦେଇ ସାରିବା ପରେ ସେଥିରେ ଦେବେ ସୁଜି। ସୁଜିକୁ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିବେ ଭଲ ଭାବରେ, ଯେମିତି ଆମର କାକରା ବନାଯାଏ ଠିକ୍ ସେମିତି, ଯେମିତି କାକରା ଘରେ ବନାନ୍ତି ଠିକ୍ ସେମିତି କାକରା ବନେଇବେ। ଭଲ ଭାବରେ ସୁଜିକୁ ତାକୁ ଗୋଳେଇବେ। ଦେଖନ୍ତୁ, ଯେପର୍ଯ୍ୟନ୍ତ ପାଣିର ଯେମିତି ବହଳିଆ ନ ହେଇଛି ଯେମିତି ସୁଜି, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ, ସୁଜି ଦେଇ ସାରିଲା ପରେ ସେଥିରେ ଅଳ୍ପ ମଇଦା ଆଡ଼୍ କରିବେ, ଟିକେ ମାନେ ବାଇଣ୍ଡ, ଟିକେ ମାନେ ବାନ୍ଧିବା ପାଇଁ, କାକରାଟି ଭଲ ଭାବରେ ଟିକେ ମାନେ ବାନ୍ଧିକି ରଖିବା ପାଇଁ। ସେଥିଲାଗି ସେଥିରେ ଅଳ୍ପ ଟିକେ ମଇଦା ଆଡ଼୍ କରିବେ। ଯେତିକି ସୁଜି ଆଡ଼୍ କରିବେ, ତାର ବହୁତ କମ୍ ପରିମାଣର ମଇଦା ସେଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ସେଠି ଆମର ପୁରା ମଇଦା ତ ଯେଉଁ କାକରା ପାଇଁ ଯେଉଁ ଜନ୍ତାଟି ପୁରା ରେଡ଼ି ହେଇଗଲା। ଏବେ କ'ଣ କରିବେ ନା ମସଲା ପାଇଁ ଟମାଟୋ କାଟିଦେବେ ଆଉ ତା ସହିତ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ମସଲାରେ ମୁଁ ଏଠି ନେଇଛି ବନ୍ଧାକୋବିର ଭଜା ନେଇଛି, ମାନେ ବନ୍ଧାକୋବି ତା ସହିତ ଗାଜର ମୁଁ ଆଡ଼୍ କରିଛି, ତା ସହିତ ଆଳୁ ମଧ୍ୟ ଆଡ଼୍ କରିଛି, ପିଆଜ, ଟମାଟୋ ଏଇସବୁ ମସଲା ମୁଁ ନେଇଛି। ଆପଣମାନେ ଚାହିଁଲେ ଆଳୁର ମସଲା ମଧ୍ୟ ନେଇପାରିବେ। ଆଳୁ, ପିଆଜ, ଟମାଟୋ ଭଲ ଭାବରେ ଆଳୁକୁ ଭଲରେ ବଘାରିକି ତାକୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି କେବଳ ବନ୍ଧାକୋବି ଭଜା ହିଁ ନେଇଛି। ତବେ ଦେଖନ୍ତୁ, କଡ଼େଇ ଗରମ କରିବେ, ସେଥିରେ ଦେବେ ଫୁଟଣ। ଫୁଟଣ ଦେଇସାରିବା ପରେ ସେଥିରେ ଦେବେ ପିଆଜ, ତାପରେ ଦେବେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇସାରିଲା ପରେ ପିଆଜ ଦେବେ। ଦେଇସାରିଲା ପରେ ପିଆଜ ଟିକେ ଜାରି ହେଇ ଆସିଲେ ସେଥିରେ ଦେବେ ଟମାଟୋ। ତାପରେ ସେଥିରେ ଜିରା ଗୁଣ୍ଡ ଆଡ଼୍ କରିବେ। ଜିରା ଗୁଣ୍ଡ ଆଡ଼୍ କରିସାରିଲା ପରେ ସେଥିରେ ଗରମ ମସଲା ଆଡ଼୍ କରିବେ ଆଉ ତାପରେ ପେପର ପାଉଡ଼ର ଆଡ଼୍ କରିବେ। ଯେକୌଣସି ମସଲା ଆପଣମାନଙ୍କ ଘରେ ଯେଉଁ ବି ମସଲା ଆଭେଲେବୁଲ୍ ଥିବ, ସେଥିରେ ଅଳ୍ପ କିଛି ମସଲା ଆଡ଼୍ କରିବେ, ବେଶୀ ମସଲା ଏଥିରେ ଆଡ଼୍ କରିବାର ନାହିଁ। ତେବେ ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଗରମ ମସଲା ଦେଇକି ରାନ୍ଧିନି। ଗରମ ମସଲା ମାନେ କ'ଣ ନା ପିଆଜ, ରସୁଣ, ଅଦା, ତା ଯେଉଁ ଟମାଟୋ ପେଷ୍ଟ ଦେଇକି ମୁଁ ସେଇଟା ରାନ୍ଧିନି। ମୁଁ ଖାଲି ଭାଜିଲା ଭଳିଆ ସେଇଟା ଖାଲି କରିଛି। ଆପଣମାନେ ମଧ୍ୟ ଏମିତି ହିଁ କରିବେ, ସେଇଟା ତାର ବି ଟେଷ୍ଟ ଭଲ ଆସିଥାଏ। ତେବେ ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଇଦେବେ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବେ। ଯଦି ମସଲା ତଳେ ଲାଗିଯାଉଥିବ, କଡ଼େଇରେ ଲାଗିଯାଉଥିବ, ପାଣି ମଧ୍ୟ ଦେଇକି ତାକୁ ଘାଣ୍ଟି ପାରିବେ। ତାପରେ କ'ଣ କରିବେ ନା ମସଲାଟି ଜାରି ହେଇସାରିବା ପରେ ସେଥିରେ ଯେଉଁ ଭେଜିଟେବଲ୍ସ ଆପଣମାନେ କାଟିକି ରଖିଥିବେ, ପନିପରିବା ଯାହା ବି, ମୁଁ ଏଠି କେବଳ ବନ୍ଧାକୋବି, ଆଳୁ ଓ ଗାଜର ନେଇଛି। ଆପଣମାନେ ଚାହିଁଲେ ଅଲଗା ବିଟ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ବି ମସଲା ତା ସହିତ ଛୋଟ ଛୋଟ ଝୁଡ଼ଙ୍ଗ ଯଦି ବି ନେଉଛନ୍ତି, ପୁରା ଛୋଟ ଛୋଟ ପିସ୍ କରିକି ତାକୁ ନେବେ, ସେଇଟା ବି ୟୁଜ୍ କରିପାରିବେ। ମୁଁ ଏଠି କେବଳ ବନ୍ଧାକୋବି ହିଁ ନେଇଛି। ତାପରେ ସେଥିରେ ଆଡ଼୍ କରିଦେବେ ଲୁଣ। ଲୁଣ ଆଡ଼୍ କରିଦେବେ। ତାପରେ ସେଥିରେ ଆଡ଼୍ କରିବେ ଚିନି। ଚିନି ଆଡ଼୍ କରିସାରିଲା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଘୋଡ଼େଇ ନେବେ। ଘୋଡ଼େଇ ଦେଇକି, ଘୋଡ଼େଇ ସାରିବା ପରେ ମଧ୍ୟ ଅଳ୍ପ ସମୟ, ମାନେ 10 ମିନିଟ୍ କି 7 ମିନିଟ୍ ପରେ ପରେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଚେକ୍ କରୁଥିବେ, ତାକୁ ଗୋଳଉଥିବେ। ପୁଣି ଏଇଟା ଟିକେ ବନ୍ଧାକୋବିଟି ଭଜାଟି ହେବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ଅପେକ୍ଷା କରିବେ। ତା ସହିତ ତାକୁ ମଝିରେ ମଝିରେ ଟିକେ ଇଣ୍ଟରଭାଲ୍ ଦେଖିକି ତାକୁ ଗୋଳଉଥିବେ, ମିକ୍ସ କରୁଥିବେ। ତାପରେ ଏଠି ଦେଖନ୍ତୁ, ଆମର ମସଲା ଏକଦମ ରେଡ଼ି। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯେମିତି ଶୀଘ୍ର ଟିକେ ଥଣ୍ଡା ହେବ, ତ ସେଥିଲାଗି ତାକୁ ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ିଦେବେ। ପ୍ଲେଟ୍କୁ ଭଲ ଭାବରେ ତାକୁ ପୁରା ଖେଳେଇକି ରଖିଦେଲେ ସେ ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଭଜା ଗୁଡ଼ିକୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ସାରିବା ପରେ ଅଳ୍ପ ସମୟ ପାଇଁ ତାକୁ ଛାଡ଼ିଦେବେ, ଯେମିତିକି ଷ୍ଟଫିଂଟି ଆମର ବହୁତ ଭଲସେ ଥଣ୍ଡା ହେଇକି ପୁରା ରେଡ଼ି ହେଇଯିବ ଷ୍ଟଫିଂ ପାଇଁ। ତ ଏବେ ଦେଖନ୍ତୁ, କାକରା ପିଠା ଯେମିତି ବନାନ୍ତି ଡିଟୋ ସେମିତି। ଯେମିତି କାକରା ପିଠାରେ ଯେମିତି ଅଲଗା ସବୁ ପୁର ଦିଆଯାଏ, ଯେମିତିକି ନଡ଼ିଆ ପୁର ଦିଆଯାଏ, ଛେନା ପୁର ଦିଆଯାଏ, କିନ୍ତୁ ଏଇଠି ଆମର ଦିଆଯିବ ବନ୍ଧାକୋବି ଭଜାର ପୁର। ତ ଦେଖନ୍ତୁ, ଏଇ ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଘରେ ନିହାତି ଭାବରେ ଏଇଟା ଟିକେ ବନାନ୍ତୁ ଆଉ ଆପଣମାନେ ନିଜେ ଟେଷ୍ଟ କଲେ ହିଁ ଜାଣିପାରିବେ ଏଇଟା କେତେ ମାନେ ତାର ଟେଷ୍ଟଟା କେମିତିକା। କାରଣ ଯେମିତି ଜନ୍ତାରେ ଆମର ଚିନି ପଡ଼ିଛି, ତା ସହ ମସଲାରେ ମଧ୍ୟ ଟିକେ ରାଗ, ଲୁଣ ଏମିତି ଟିକେ ରହୁଛି। ପୁରା ମିକ୍ସ ଟେଷ୍ଟ ଆପଣମାନେ ପାଇବେ। ମିଠା, ତା ସହିତ ରାଗ, ଲୁଣ, ଏମିତି ପୁରା ମିକ୍ସ ଟେଷ୍ଟ ଆପଣମାନେ ପାଇବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଦେଖନ୍ତୁ, ଯେମିତି କାକରା ଯେମିତି କ'ଣ କରନ୍ତି ନା ପ୍ରଥମେ ହାତରେ ଆଣିବେ, ତାକୁ ପାଣି ଦେଇକି ଭଲରେ ଆଉ ଟିକେ ହାତରେ ଜନ୍ତିବେ, ପୁରା ତାକୁ ପ୍ଲେନ୍ କରିବେ। ତାକୁ ଧୀରେ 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 ତାକୁ ପୁରା ଗୋଲ କରିକି ତା ମଝିରେ ଷ୍ଟଫିଂ ଦେଇଦେବେ। ଦେଇସାରିକି ପୁଣି ତାକୁ ରାଉଣ୍ଡ କରିକି ଧୀରେ ଧୀରେ ଗୋଲ କରିକି ଉପର ଅଂଶ ଯେଉଁଟା ମାନେ ବାହାରିଯିବ, ସେଟାକୁ ବାହାର କରିନେବେ। ଆଉ ତାପରେ କ'ଣ କରିବେ ନା ପୁରା ଯେତେବେଳେ ପାଲସ ହେଇଯିବ, ତାକୁ ଭଲ ଭାବରେ ହାତରେ ପୁରା ଗୋଲ କରିଦେବେ।
ଦେଖନ୍ତୁ, ପୁରା ମୁଁ ଏଠି ପୁରା ଗୋଲ ଭଳିଆ କରାହେଇଛି, ବେଶୀ ତାକୁ ମାନେ ପ୍ରେସ୍ କରାଯାଇନି। ପୁରା ଯେମିତି ମଣ୍ଡା ପିଠା ଯେମିତି ହୁଏ, ପୁରା ସେମିତି ତାକୁ ପୁରା ଗୋଲ ଭଳିଆ କରାଯାଇଛି। ଏମିତି ୟୁଜୁଆଲି ଆମର କାକରା ତାକୁ ପୁରା ପ୍ରେସ୍ କରିକି ଭଲ ପୁରା ପାଲସ କରିକି କରାଯାଏ, କିନ୍ତୁ ଏଇଟା ପୁରା ମଣ୍ଡା ପିଠା ଭଳିଆ ପୁରା ଗୋଲ ଗୋଲ ହେଇକି କରାହେଇଛି। ତାପରେ ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ କରିଯିବେ। ଆଉ ଯେତେବେଳେ କାକରା ଯେତେବେଳେ ଗୋଟେ ପରେ ଗୋଟେ ବନେଇବେ, ମନେ ରଖିବେ ହାତରେ ପାଣି ଦେଇକି ତାକୁ ଭଲ ଭାବରେ ଚକଡ଼ିବେ, ଯେମିତି ପୁରା ପ୍ଲେନ୍ କାକରାଟି ଯେମିତି ପୁରା ପ୍ଲେନ୍ ହେବ। କାରଣ ପ୍ଲେନ୍ ନ ରହିଲେ ଭିତରେ ଭିତରେ ବିଣ୍ଡା ଟାଇପ୍ର ମାନେ ରହିଗଲେ ସେଟା ଭଲସେ ପ୍ଲେନ୍ ମାନେ ବାହାର ପଟୁ ଭଲସେ ଭଲ ଦେଖାଯାଏନି। ତ ଏବେ କ'ଣ କରିବେ ନା, ଏମିତି ହିଁ ପ୍ରୋସେସ୍ ଗୋଟେ ପରେ ଗୋଟେ ଏମିତି ବନେଇଯିବେ। ଆଉ ଏଇ ଯେଉଁ କାକରା ବନେଇବାର ପ୍ରଣାଳୀଟି ଆପଣମାନେ ଯଦି ଜାଣିଥିବେ ତ ବହୁତ ଭଲ କଥା, ଯଦି ଜାଣିନାହାନ୍ତି ଏଇଠୁ ହିଁ ଜାଣିଯାଆନ୍ତୁ ଆଉ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ତେବେ ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି କାକରା ଏବେ ବନେଇଦେବେ। ତ ଏବେ ଦେଖନ୍ତୁ, ଏଇଠି ଆମର କାକରା ପୁରା ରେଡ଼ି, ତାକୁ ମାନେ ଛାଣିବା ପାଇଁ ପୁରା ଏବେ ରେଡ଼ି ହେଇଯାଇଛି। ତାପରେ ତେଲ ଗରମ କରିବେ, କଡ଼େଇ ବସେଇ ତେଲ ଗରମ କରିବେ। ତେଲ ଗରମ ହେଇସାରିବା ପରେ ଗୋଟେ ପରେ ଗୋଟେ କାକରା ତାକୁ ଦେଇଦେବେ। କଡ଼େଇରେ ଯେତିକି ଜାଗା ଧରିବ ସେତିକି ଦେବେ, ପୁରା ଗେଞ୍ଜି ଗେଞ୍ଜି କରିକି ଦେବେନି। ଯେତିକି ଜାଗା, ଯେତିକି ସ୍ପେସ୍ ଅଛି, ଯେତିକି ମାନେ ଧରିବ କାକରା, ସେଇ ଅନୁସାରେ ଦେବେ। ଆଉ ଲାଇଟ୍ ବ୍ରାଉନ୍ ପଡ଼ିବା ପର୍ଯ୍ୟନ୍ତ ତାକୁ ସେମିତି ତେଲରେ ରଖିଥିବେ, ଯେମିତି କାକରା ଛାଣନ୍ତି ଠିକ୍ ସେମିତି ହିଁ। ଆଉ ତାପରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ହାଇ ରଖିକି ତାକୁ ତେଲଟିକୁ ଗରମ କରିବେ, କିନ୍ତୁ ଯେତେବେଳେ କ'ଣ କରିବେ ନା କାକରାଟିକୁ ଛାଣିବେ, ସେତେବେଳେ ଲୋ ଫ୍ଲେମ୍ରେ ତାକୁ ଛାଣିବେ। ତାପରେ ଦେଖନ୍ତୁ, ଯଦି ବି ଲାଇଟ୍ ବ୍ରାଉନ୍ ପଡ଼ିବା ପାଇଁ ଲେଟ୍ ହେଉଥିବ, ତାକୁ ହାଇ ଫ୍ଲେମ୍ରେ ମଧ୍ୟ ରଖିକି ତାକୁ ଛାଣିପାରିବେ। ତ ଦେଖନ୍ତୁ, ଏଠି ଲାଇଟ୍ ଠିକ୍ ଯେମିତି ଏଇ କଲର୍ ଆସିବା ପରେ ପରେ ହିଁ ଆପଣମାନେ ଛାଣିଦେବେ, ବେଶୀ ସମୟ ତାକୁ ତେଲରେ ରଖିବେ ନାହିଁ। ତ ଏଇଠି ଦେଖନ୍ତୁ, କାକରା ପିଠା ଗୁଡ଼ା କେତେ ସୁନ୍ଦର ଭାବରେ ଆମ ପୁରା ବନିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ବାହାର ପଟୁ ପୁରା ପ୍ଲେନ୍ ଦେଖାଯାଉଛି, ଭିତରେ ମଧ୍ୟ ବହୁତ ଟେଷ୍ଟି ମସଲା ଷ୍ଟଫ୍ କରାଯାଇଛି। ଆଉ ଦେଖନ୍ତୁ, ଆପଣମାନେ ନିଜେ ଦେଖିକି ହିଁ ଜାଣିପାରୁଥିବେ କାକରାଟି କେତେ ଟେଷ୍ଟି ଦେଖାଯାଉଛି, ଆଉ ଟେଷ୍ଟି ଦେଖା ହେବା ସହିତ ସ୍ୱାଦ ବି ମଧ୍ୟ ସେମିତି ରହିଛି। ତ ଆଜିର ଭିଡ଼ିଓଟି ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ରେସିପିଟି ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। କାକରା ପିଠାରେ ନଡ଼ିଆ ପୁର, ତା ସହିତ ଛେନା ପୁର ଦେଇକି ତ ଆପଣମାନେ ବନେଇଥିବେ, କି ଆପଣମାନେ ଟୋଟାଲି ବି ଯଦି କାକରା ପିଠା ବନେଇବା ଜାଣିନାହାନ୍ତି, ତ ଏଇଠୁ ହିଁ ଆପଣମାନେ ଜାଣିଯାଆନ୍ତୁ। ଆଉ ପ୍ରଥମ କରି ଯଦି କାକରା ପିଠା ବନାଉଛନ୍ତି, ତାହେଲେ ମସଲା କାକରା ହିଁ ବନାନ୍ତୁ, ଆଉ ତାପରେ ଧୀରେ ଧୀରେ ଆପଣମାନେ ଅଲଗା କାକରା ମଧ୍ୟ ବନେଇବା ଜାଣିଯିବେ। ତ ଦେଖନ୍ତୁ, ଏବେ ଗୋଟେ କାକରା ନେବା, ତାକୁ ଭାଙ୍ଗିବା। ଦେଖନ୍ତୁ, ତା ଭିତରେ ମସଲାଟି କେତେ ମାନେ ବଢ଼ିଆ ଦେଖାଯାଉଛି। ଲାଇଟ୍ ମାନେ କଲର୍ ଏତେ କ୍ୟାମେରା କ୍ୟାପଚର୍ କରିପାରିନି, କିନ୍ତୁ ବହୁତ ଟେଷ୍ଟି ଅଛି। ଘରେ ନିହାତି ଭାବରେ ରେସିପିଟିକୁ ଟ୍ରାଏ କରନ୍ତୁ।